ଜୟ ଜଗନ୍ନାଥ। ଆସନ୍ତୁ ଆମେ ଦେଖିବା ଆଜି SSC GD 2018ର ମେରିଟ୍ ଲିଷ୍ଟ ସମ୍ପର୍କିତ ସୂଚନା, ଯେ ମେରିଟ୍ ଲିଷ୍ଟର ଚେଞ୍ଜେସ୍ ଆସିଛି, ଯେ ଡେଟ୍ର ପରିବର୍ତ୍ତନ ଆସିଛି। 20 ଜାନୁଆରୀରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବାକୁ ଥିଲା, ତାହା ଏବେ ପରିବର୍ତ୍ତନ ହୋଇ 10 ଜାନୁଆରୀରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ଆସନ୍ତୁ ଦେଖିବା କେଉଁଠି ରହିଛି ସେ ଡେଟ୍। ଦେଖନ୍ତୁ, ମୁଁ SSCର ହୋମ୍ ସାଇଟ୍କୁ ଆସିଛି, ହୋମ୍ ପେଜ୍କୁ ଆସିଛି। ଦେଖୁଛନ୍ତି, ଏଇ ହୋମ୍ ପେଜ୍ରେ ଆପଣ ଦେଖନ୍ତୁ, ଆପଣ ଯେଉଁଟା ଡେଟ୍ ଆନାଉନ୍ସ ହେଇଥିଲା 20 ଜାନୁଆରୀରେ, ସେଇଟା ତ ଆପଣ ଜାଣିଛନ୍ତି। ଏଇଠି ଆପଣ ଦେଖିପାରୁଥିବେ ଷ୍ଟାଟସ୍ ରିପୋର୍ଟ ଏଜ୍ ଅନ୍ 29, ଯେଉଁଟା ଲେଖା ହେଇଛି 29/12/2020 ବୋଲି ଲେଖା ହେଇଛି, ସେଥିରେ ଆପଣ ଥିଲା, ସେଥିରେ ଆପଣ ଜାଣିଛନ୍ତି। ତା ଉପରେ କ୍ଲିକ୍ ହିଁ କଲେ ଆପଣ ଗୋଟେ PDF ଆସିବ। ସେଥିରେ ଆପଣ ଲେଖା ଥିଲା 20 12, ସରି, 20/1ରେ ଆପଣଙ୍କର ପ୍ରକାଶ ପାଇବ। ଜାନୁଆରୀ 20 2000 ଆପଣଙ୍କର 21ରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି ସେଥିରେ ସ୍ପଷ୍ଟ ଲେଖାଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ମଧ୍ୟ ଦେଖାଇ ଦେଉଛି, ସେଇଟା ଡାଉନଲୋଡ଼ ହେଇଗଲା, ଆପଣ ଦେଖିପାରିବେ। ଏଇଠି ସ୍ପଷ୍ଟ ଭାବରେ ଦେଖନ୍ତୁ, 3 ନମ୍ବରରେ ଲେଖା ହେଇଛି ଆପଣଙ୍କର ଯେ tentative date of declaration of ରେଜଲ୍ଟରେ ଆପଣ ଦେଖିପାରୁଥିବେ, ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି 20/1/2021ରେ ଆପଣଙ୍କର SSC GD in CAPF, NISF and Rifle GD in Assam Rifle examination 2018 final result ପ୍ରକାଶ ପାଇବାକୁ ଯାଉଛି। ତେବେ ଆପଣ କେମିତି କହୁଛନ୍ତି, ଆପଣଙ୍କ ମନରେ ଆସିଥିବ, ଆପଣ କେମିତି କହୁଛନ୍ତି 10 ଜାନୁଆରୀରେ ଆସିଛି ବୋଲି। ଦେଖନ୍ତୁ, 10 ଜାନୁଆରୀରେ ଏଠି ମୁଁ ବି ଆପଣଙ୍କୁ କହିଦେଉଛି, ଏଠି 10 ଜାନୁଆରୀ କିଛି ବି ଖବର ଏଠି ଆସିନାହିଁ। ଯାହା ବି ଆସିବ, ଅଫିସିଆଲ ଯେଟା ଟ୍ରୁ ନ୍ୟୁଜ୍ ଆସିବ, ସିଏ ଆପଣଙ୍କୁ ରିଏଲ୍ ନ୍ୟୁଜ୍ ଏଇଠି ହିଁ ଏଇ ସାଇଟ୍ରେ ଆପଣଙ୍କୁ ପ୍ରକାଶ କରିବ। ତେଣୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି 10 ଜାନୁଆରୀ ମୁଁ କେଉଁଠୁ ଜାଣିଲି। ଆସନ୍ତୁ ଦେଖିବା 10 ଜାନୁଆରୀ ମୁଁ କେଉଁଠୁ ଜାଣିଲି। ଦେଖନ୍ତୁ, ଏଇ ପେପର କଟିଂ ଗୋଟେ ଆସିଛି ମୋ ପାଖକୁ, ଆପଣ ଦେଖିପାରୁଥିବେ ନିଶ୍ଚିତ। SSC GD ଭର୍ତ୍ତି ପ୍ରକ୍ରିୟା 2018 କି ଫାଇନାଲ ମେରିଟ୍ ଲିଷ୍ଟ 10 ଜାନୁଆରୀକୁ ଜାରି। ତେବେ 10 ଜାନୁଆରୀକୁ ଆପଣଙ୍କର ଜାରି ହେଇଯିବ ବୋଲି ଏଠି ସ୍ପଷ୍ଟ ଭାବରେ ଲେଖା ଅଛି। ଏଠି ମଧ୍ୟ ଆପଣ ପଢ଼ିପାରିବେ ଯେ କେନ୍ଦ୍ର ବଳ ମେ ସିପାହୀ ଭର୍ତ୍ତି ପରୀକ୍ଷା 2018 ମେ ପଦ କି ସଂଖ୍ୟା ତୟ। ତେବେ ଦେଖନ୍ତୁ, ଏଠି ପଦ ସଂଖ୍ୟା ବି ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଏଠି ପଦ ସଂଖ୍ୟା ଆପଣ ନିଶ୍ଚିତ ଭାବେ ଯେ 60,210 ପୋଷ୍ଟ ପାଇଁ ହିଁ ଆପଣଙ୍କର ହେବ, ମାନେ ପୋଷ୍ଟ ଆଉ ବଢ଼ିବାର ନାହିଁ ବୋଲି ଏଥିରେ ସେମାନେ ମେନସନ୍ କରିଛନ୍ତି। ତେବେ ଏଇଟା ଆପଣଙ୍କୁ କ'ଣ ଲାଗୁଛି? ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ ଯେ ଏଇଟା ରିଏଲ୍ କି ଫେକ୍। ଦେଖନ୍ତୁ, ଏଠି ପ୍ରଥମେ ତ ଏହା ରାଜ୍ୟ ବ୍ୟୁରୋ ପ୍ରୟାଗରାଜରେ ଏଟା ନ୍ୟୁଜ୍ ଆସିଛି, ଦେଖିପାରୁଥିବେ ରାଜ୍ୟ ବ୍ୟୁରୋ ପ୍ରୟାଗରାଜ। ତେବେ ମୁଁ ଏଇ ରାଜ୍ୟ ବ୍ୟୁରୋ ପ୍ରୟାଗରାଜରେ ଆପଣଙ୍କର ପେପର ଯେତେ ଥିଲା ଆପଣଙ୍କର, ମୁଁ ସେ ପେପର କି ଇ ପେପର ମାଧ୍ୟମରେ ମୁଁ ଗୁଗଲରେ ସର୍ଚ୍ଚ କରି ଆପଣଙ୍କୁ ଦେଖେଇଲି। ଦେଖିଲା ମାତ୍ରେ ସେଠି କ'ଣ ହେଲା ନା କୌଣସି ଗୋଟେ ଜାଗାରେ ଏଇ ପେପର କଟିଂ ପାଇଲି ନାହିଁ। ତେବେ ଯଦି ଆପଣଙ୍କ ସାମ୍ନାକୁ ଏଇଟା ଲାଗୁଛି ଟ୍ରୁ ନ୍ୟୁଜ୍ ବା ଏଇଟା ଟ୍ରୁ, ତେବେ କେଉଁ ତାରିଖର କେଉଁ ପେପର ଦେଇଛି ତାହା ମଧ୍ୟ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବେ ଦେଖି ଏହାର ଡିଟେଲ୍ସ ଆଉ ଟିକେ ନେଇପାରିବି, କାହିଁକିନା ସବୁଦିନର ପେପର, ସବୁ ଅଞ୍ଚଳର ପେପର ଅଲଗା ଅଲଗା ହେଇଥାଏ, ତେଣୁ ଦେଖିବା ବି ତ ଇମ୍ପସିବୁଲ୍। ତେଣୁ ମୁଁ ଯେତେ ବି ଡିଟେଲ୍ସ ନେଲି, ଡିଟେଲ୍ ନେଲାର ନେବା କ୍ଷଣି ଏହା ପାଇଲି ନାହିଁ। ତେବେ ମୋ ଜାଣିବାରେ ଏଇଟା ହେଉଛି ଆପଣଙ୍କର କ'ଣ ହେଇଛି ନା ଏଇଠି 10 ଜାଗାରେ 20 ଜାନୁଆରୀକୁ ଜାରି ହେବ ବୋଲି କୌଣସି ଗୋଟେ ସାଇଟ୍ରେ ନିଶ୍ଚିତ ଭାବେ ବା ପେପରରେ ଏମିତି ବାହାରିଛି କେବେ, କିନ୍ତୁ ସେଇ 20 ଜାଗାରେ ଆପଣଙ୍କର କ'ଣ କରାହେଇଛି ନା ସେଠି ହ୍ୱାଇଟ୍ ମାରି ସେଠି ବା ଏଡ଼ିଟିଂ କରିକି ସେ 20ଟାକୁ ହଟେଇ ସେମାନେ 10 ଜାନୁଆରୀ ଲେଖିକି ଏ କଟିଂକୁ ସେ ଭାଇରାଲ କରିଛନ୍ତି। ଦେଖନ୍ତୁ, ଏଠି ଭଲ ଭାବରେ ଦେଖୁଥିବେ, ଏଠି ଦେଖୁଛନ୍ତି 2 ମିନିଟ୍ 51 କିଏ ଗୋଟେ ଏଟାକୁ, ମୁଁ କାହାରି କପି କରୁନାହିଁ, ବଟ୍ ଇଏ କିଏ ଗୋଟେ ସେୟାର କରିଥିଲେ। ତେଣୁ ବହୁତ ଗ୍ରୁପରେ ବହୁତ ପିଲା ବହୁତ ରକମ ମତାମତ ଜଣାଉଛନ୍ତି ତାଙ୍କର ଯେ ଏଇଟା ରିଏଲ୍। ତେବେ ଇଏ ଦେଖନ୍ତୁ, ଆଜି ହେଉଛି 7 ତାରିଖ, 10 ତାରିଖ ବହୁତ ଦୂର ନୁହେଁ। ଯଦି ରିଏଲ୍ ଆପଣଙ୍କୁ ଲାଗୁଥିବ, ଯଦି ରିଏଲ୍ ବି ହେଇଥିବ, ମୁଁ କହିଦେଉଛି ମୋ ତରଫରୁ ମୁଁ କହିବାକୁ ଚାହୁଁଛି, ଯଦି ରିଏଲ୍ ହେଇଥିବ 10 ତାରିଖ ବାହାରିଗଲେ ବି ରେଜଲ୍ଟ ବହୁତ ହି ଭଲ କଥା, ରେଜଲ୍ଟ ବାହାରିଗଲେ। କିନ୍ତୁ ଆପଣଙ୍କର ମୁଁ କହୁଛି SSC ତରଫରୁ କୌଣସି ସୂଚନା ଜାରି ହେଇନାହିଁ ମାନେ ଏଇଟା ହେଉଛି ଫେକ୍। ତେବେ ଆପଣ ଏଇ ନ୍ୟୁଜ୍ ବାଲା କେଉଁଠୁ ରିପୋର୍ଟ ପାଇବେ? ସେମାନେ SSC ସାଇଟ୍ରୁ ହିଁ ସବୁ ଜାଣିକି ବା ସବୁ ଅଫିସିଆଲ ସାଇଟ୍ରୁ ଜାଣିକି ସେମାନେ ରିପୋର୍ଟ ବନାନ୍ତି। ତେଣୁ ଏଟା ରିଏଲ୍ ନୁହେଁ। ଯଦି କିଛି ଇନଫର୍ମେସନ୍ ଆସେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଆମ ଭିଡ଼ିଓ ମାଧ୍ୟମରେ ଜଣାଇବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରି ରଖନ୍ତୁ। ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ସବୁକିଛି SSCର ସବୁକିଛି ନ୍ୟୁଜ୍ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚିବାକୁ ଚେଷ୍ଟା କରିବି। ତେବେ ମୋ ଜାଣିବାରେ ଆପଣଙ୍କୁ 10 ଜାନୁଆରୀରେ ରେଜଲ୍ଟ ଆସିବ ନାହିଁ, 20 ଜାନୁଆରୀରେ ଫାଇନାଲ୍। ତେବେ ଜୟ ଜଗନ୍ନାଥ।